ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଏଇଟା ଅଛୁ ଆମେ ଗାଁରେ, ମୋର୍ ଶାଶୁଘର ଗାଁରେ। ଆଉ ଦେଖୁନ୍, ଏଇଟା ଆସିଛେ ଗୋଟେ ଅଟୋଟେ, ଆଉ ସେଇଟା ଆମେ ଦେଖୁଛୁଁ। ବାବୁ ଦେଖିକି ବହୁତ ଖୁସ୍ ଆଉ କହୁଛେ କି ଏଇଟା ଏଡ଼େ ମେମେ ଦେଖିଲି କହୁଛେ। ତ ସମସ୍ତେ ହସୁଥିଲେ ଏଇ ଜାଗାରେ। ଆଉ ଦେଖୁନ୍, ଏ ଲୋକଟା କହୁଥିଲା ବସବ ବସାବ କାଁ କହୁଥିଲା, ତ ନାଇଁ ରେ ବାବା, ସେ ମୋତେ ଡର ଲାଗ୍ସି। ଆଉ ତାପରେ ଆମେ ଏଇ ଜାଗାରେ ପଲେଇ ଆସିଲୁ, ଆମେ ରହେସୁଁ ଯେନୁ ସେନ୍କେ। ଆଉ ବାବୁ ହେଟା ଗୁରସ୍ ଆନିଥିଲା। ଏଇଟା ଆକ୍ଚୁଆଲି ଅଣ୍ଡା ଆଉ ଗୁରସ୍ ଆନିକି ଆସିଲେ, ତ ବାବୁ ଗୁରସ୍ ଆନିକିନା ମୋତେ ଦଉଥିଲା ହେଟା। ତ ମୁଇଁ ଭାବୁଛେଁ ଆଗକୁ ଗୁରସ୍ଟା ଗରମ କରିଦେସି। ଆଉ ବହୁତ ଦିନ ପରେ ଆଜି ଆସିଛୁଁ, ତ ଘର ଦ୍ୱାର ସବୁ କଚରା ହେଇକିରି ଅଛି। ତ ଦେଖୁନ୍, ଗୁରସ୍ଟା ମୁଇଁ ଗରମ କରିଦଉଛେଁ, କାଏଁ ଯେ ବୋଇଲେ ଆହନାକେ ଆଗୁ ଗୁରସ୍ ନିହାତି ଦରକାର। ଆହନାକେ ନା ସକାଲୁ ସକାଲୁ ତାହାକେ ଗୁରସ୍ ହିଁ ଦରକାର। ତ ସେଥିର୍ଲାଗି ଏଇଟା ପ୍ୟାକେଟ୍ ଗୁରସ୍ଟେ ଆନିବା ଯୋ କହିଥିଲି, ତ ଗୁରସ୍ ଆନିଥିଲେ। ଆଉ ଦେଖୁନ୍, ବସବା ଦଉଛେଁ, ବାବୁ କେଁ କାଁ ପେଁ ପାଁ କରୁଛେ, ଏଇଟା ଚାଲିଛେ ତାର୍। ଦେଖୁନ୍, ମୁଇଁ ଏଇଟା ଗୁରସ୍କେ ଗରମ କରିଦେମି। ଆଉ ତାପରେ ନା ଏ ଜାଗାରେ ଲାଇନ୍ଟା ଆମର୍ ପଲେଇ ଯାଏସି, ତ ଆମେ ଇନଭର୍ଟରଟା ସବୁ ଅଫ୍ କରିକି ଯାଏସୁଁ। ତ ଏଥର ତ ବେଶୀ ଦିନ ଫେର୍ ହେଇଛେ। ତ ବାବୁ ଏଇଟା ମୋତେ ଏଇ ଜାଗାରେ ନା ଅନ୍ଧାରେ ଅଛେ ଆର୍ ମା ମା କରୁଛେ, ଆର୍ ବାହାରକେ ଫେର୍ ପଲେଇ ବି ଯାଉଛେ। ତ ଦେଖୁନ୍, ଏବେ ଆସିଗଲା ଆମର ଇନଭର୍ଟରଟା ଅନ୍ ହେଇଗଲା। ତ ରହିଲି, ବାଏ ବାଏ।